Hello hi, welcome back to my blog. ଦେଖ, ଛୁଆ ବଲ୍ ବ୍ୟାଟ୍ ଖେଳୁଛନ୍ତି, ମାନେ ଖେଳୁ ଖେଳୁ ତା ସାଙ୍ଗରେ ଝଗଡ଼ା ଲାଗିଗଲେଣି। ଆରେ ଓମ, ଓମ, ତୁ କିପର? ଓମ କିପର ଅଛି ଏଠି। ଓ ମୋ ବୋଉ ତାର ହିସାବ କଲାଣି। ଦେଖ ରେ ଓମ, ଓମ ଦେଖ, ମୋ ବୋଉ ହିସାବ କରୁଛି ଖାତା ପତ୍ର ଧରିକି। କି ହିସାବ ହଉଛି? କ୍ରିକେଟ ହିସାବ ହଉଛି। ମୋ ବୋଉ ଆକ୍ଚୁଆଲି ଦେଖ।
କ୍ୟାଚ୍ ନାହିଁ।
ହଁ।
କ୍ୟାଚ୍ ନାହିଁ, କଟର ବଲ୍ ନାହିଁ, ସ୍ପିଡ ବଲ୍ ନାହିଁ, ସ୍ପିଡ ବଲ୍ ନାହିଁ, ୟର୍କର ବଲ୍ ନାହିଁ।
ଇରେ ଭାଇ, ମୁଁ କିଛି ବୁଝିପାରିବି ନା।
ଚାରି ନାହିଁ।
ତମେ ଆଗରେ ଦେଖିଲ।
କିଛି ଖେଳିବୁ।
ଆରେ
ଏମିତି ଏମିତି କରିବୁ, ଡିଆଁ ମାରିବୁ।
ମୁଁ କିଛି ଜାଣିନି, ମୁଁ ଅମ୍ପାୟାର ନୁହଁ। ତମେ ଗଲ ସିଆଡ଼େ ବୁଝିଲ। ଆରେ ମତେ ଆସି କହୁଛନ୍ତି ତୁ ଜଣକୁ କହିଲେ ଜଣେ ରାଗିବ। ଯା ଧନୀ, ପଳା ପଳା ପଳା। ଓ ମୁଁ କହିଲାଣି ନ ଖେଳିଲେ ନାହିଁ। ଏ ଭାଇ, ଓ ମୁଁ ତା ସାଙ୍ଗେ ସାଙ୍ଗେ ମାନେ ସବୁଦିନ ସକାଳୁ ସକାଳୁ ମୁଁ ମାନେ ସବୁବେଳେ ସେ ଯେଉଁ ସେଉ ସେ ରୁଟି ଖାଇକି ମୁଁ ପୁରା ବିରକ୍ତ ହେଇଗଲିଣି। ସେଥିପାଇଁ ଆଜି ଆଣିଛି ଗୁଲୁଗୁଲା ଇଟିଲି। କେତେ ଟଙ୍କା ସେ ଆଣିଛି ବାପାଙ୍କୁ? ମୋତେ ହବ ଦୁଇ ଜଣଙ୍କୁ? ଏତିକି ଦେଖାହେଉଛି, ଏତିକି ହବ ନା? ମୁଁ ତାକୁ କହିବି। ଆକ୍ଚୁଆଲି ସବୁଦିନ ମାନେ ମୁଁ ସବୁଦିନ ଖାଉଛି ନା, ମାନେ ରୁଟି ଖାଏ କେଉଁଦିନ, ନହେଲେ କେଉଁଦିନ ସେଉ ଦୁଇଟା, କଦଳୀ ଦୁଇଟା ଏମିତି ଖାଇଦିଏ। ମାନେ ମୁଁ ପୁରା ବିରକ୍ତ ହେଇଗଲିଣି। ସେଥିପାଇଁ ମୁଁ ଆଜି ପୁରା ଆଣିଛି ଗୁଲୁଗୁଲା ଆଉ ଇଟିଲି। ଆଜି ଗୁଲୁଗୁଲା ଇଟିଲି ଖାଇବି, ଯାହା ହେଇଯାଉଛି, ଯାହା ଗ୍ୟାସ୍ ହେଲେ ହବ, ଯାହା ହେଲେ ହବ। ତୁ ଖାଉନୁ ଗୁଡ଼ା ଧରୁ।
ନା।
ଖାଉନୁ ଦି, ତୁ ରଖ ତା ଦେହରୁ, ମୁଁ ସବୁ ଖାଇବି, ତୁ ରଖ ତା ଦେହରୁ।
ତରକାରୀ।
ତରକାରୀ ରଖୁନୁ, ତା ଦେହରୁ ଆକୁ ରଖୁନୁ।
ତୁ ଖା ଏଇଠି, ମୁଁ ଆଉ ଏତେ ଜାଗା କରିପାରିନି। ତୁ ଖାଇବା କଥା ଖାଇଦବୁ ଆଉ।
ଏତେ ଜାଗା କଣ ମ? ଭାଇ ଦେଖ, ସେ ଜରି ସହ ମୋତେ ମୁଁ ଆଗରେ ଥୋଇଦେଲା, ଯାହା ଖାଇଦେବୁ। ଏଇଟା ଏଇ ଗୁଣ ତ ତୋର ମୋତେ ଭଲ ଲାଗେନା ଭାଇ। ଯେତିକି ଖାଇବି ସେତିକି କାଢ଼ିକି ଦେବୁ।
ଖା, ସେତିକି ଖାଇବନି ଖା।
ମାନେ ଯାହା ଥୋଇଦେବ, ହାଣ୍ଡିଟା ଥୋଇଦେବୁ, କହିବୁ ଭାତ ହାଣ୍ଡିଟା ଖା, ଯାହା ଯାହା ବଳିବ ଆମେ ଖାଇବୁ। ସବୁବେଳେ ତାର ଏଇ ରୋଲ। ସବୁ ଇଟିଲି ଦିଏ ନା, ଗୁଲୁଗୁଲା ଦିଏ। ମିଠା ମୁଁ ଖାଇବି ନା।
ଖାଇଦଉନୁ।
ମିଠା ମୁଁ ଖାଇବି ନା। ଗୁଲୁଗୁଲା ତିନିଟା ଦିଏ, ଇଟିଲି ଦୁଇଟା ଦିଏ।
ଏଇ ଏତିକି ଥାଉ ଯା। ବାପା ପଠାମ ଦେଇ।
ନା, ତୁ ଗୁଲୁଗୁଲା ତିନିଟା ଦିଏ ମୋତେ, ସେ ମିଠା ଦୁଇଟା ନେଇଯା। ହଁ।
ଆଉ ଗୋଟେ ଇଟିଲି ନେଇଯା।
ନା ନା ନା, ଆଉ ଗୋଟେ ଖାଇବି, ଏତେ ଗୁଡ଼ା ଖାଇବି ନା। ସେ ପାଞ୍ଚଟା ଥାଉ। ତରକାରୀ ଟିକେ ରଖିଦିଏ, ଏତେ ତରକାରୀ କ'ଣ ହବ? ମୁଁ ଏ ସେଉ ଖାଇକି ଖାଇକି ବିରକ୍ତ ହେଇଗଲି, ଜମା ଭଲ ଲାଗୁନି ଟେଷ୍ଟ କିଛି, ଖାଲି ଜବରଦସ୍ତି ଖାଇବା କଥା। ହଉ, ମୁଁ ଖାଇଦିଏ ଆଗ।
ତୁ ଖାଇବା କଥା ବୁଝିଲାଣି ଆରେ, ତାଙ୍କୁ ଖାଇବା କଥା ଧୀରେ।
ତମେ ଖାଇଲଣି? ତମେ ଖାଇଲଣି? ହଉ, ପୁନାଇ ତାର ରୋଷେଇ ଏକାଠିଆ କରିଦେବ। ଏଠି ରୋଷେଇ ଚାଲିଛି। ତ ମୁଁ ଆକ୍ଚୁଆଲି ଆସିଥିଲି ଏଠି ସାହାଯ୍ୟ କରିବା ପାଇଁ। ତ ମୁଁ ବୁଲିକି ଏଠି ହାଇ ମାରୁଛି ଆଉ ଦେଖୁଛି। ମାନିବା ପାଇଁ ପଡ଼ିବ ତା ଗୋଡ଼କୁ।
ଉଠା ଉଠା, ପଳେଇ ଆଇଛି।
ଏ ହେଲା ପୁନାଇ, ଆମର ହେଲା ବଡ଼ ରୋଷେଆଳ ପୁନ ନନା, ପୁନ ଯେହେତୁ ତୁମ ଭାଇଟା, ସେଥିପାଇଁ ଭାଇ କହିଲି। ତତେ ରୋଷେଇ ଶିଖିଗଲୁଣି ଧୀରେ ଧୀରେ ନା ଶିଖିନୁ?
ସେମିତି ଆମେ କରୁଛୁ ଆଉ।
ସେମିତି ଖାଲି ସେ ମାନେ ଶିଖୁଛି, ନୂଆ ନୂଆ ମାନେ ଟ୍ରାଏ ଚଲେଇଛି, ଶିଖିଯିବ। ଏଠି କ୍ଷୀରି ହେଇଯାଇଛି, କ୍ଷୀରି ହେଇଯାଇଛି, ଏ ଡାଲି ହେଇଯାଇଛି, ଖଟା ହବ ଆଉ ମିକ୍ସଚର ତରକାରୀ ହବ। ଉଡ଼ିଲା ଆଉ ପନିର ବି ସେଠି ଥୁଆ ହେଇଛି। ଆଜି ଖାଲି ଭୋଜି। ତ ମୋ କକାର ଘର ପ୍ରତିଷ୍ଠା ଆଜି, ତ କକା ମାନେ ଭୋଜି ଆମର ଆଜି। ତ ସେଠି ଏଠି ମୁଁ ଖାଇଦେବି, ପୁରା ପେଟ ଫୁଲ୍ ଖାଇଦେବି। ତାପରକୁ ସେଠି ଯାଇକିରି ନଣ୍ଡାନା ଭୋଜିରେ ବି ଟିକେ ଖାଇଦେବି, କାହିଁକିନା ସେ ଯେମିତି ଖାଇବାକୁ ପଡ଼ିବ। ତ ଚାଲ, ମୁଁ ଏଇଟା ଖାଇ। ପୁନାଇ, ପୁନାଇ, ଟିକେ ଯାଉନୁ ଗାଧେଇବୁ। ଏ ହ୍ୟାଣ୍ଡେଲ ଲକ୍ ମୁଁ ଦେଖି ସାରିଛି।
ଅଧିକା ବିଛାନା, ଅଧିକା ବିଛାନା, ଏତିକି ଏତିକି।
ଅଧିକା ବିଛାନା।
କ'ଣ କହ, ଯିବା ତ? ଆମେ ଟିକେ ଯିବୁ ବୁଲିବା ନାକି?
ଏବେ ଯାଇ କ'ଣ କରିବା?
ଏବେ ନୁହଁ, ଦେଖ, ଏବେ ନୁହଁ, ଏବେ ଯିବା କଥା ମୁଁ କହୁନି।
ଗୋଟେ 1:30 ବେଳକୁ ବାହାରିବା।
ମୁଁ 2ଟା ଖଣ୍ଡ ବେଳକୁ।
1:30 ନୁହଁ, ଲେଟ୍ କରି ଯିବା।
2ଟା ବେଳକୁ ବାହାରିବା।
2:30 ଗଲେ କିଛି ଅସୁବିଧା ନାହିଁ, ଲେଟ୍ କରି ଯିବା, ଏକାଥରେ ଖାଇକି ଆସିବା।
ଯେତେବେଳେ ଗଲେ ଚଳିବ। ସେଇପଟକୁ ଯିବି ମୁଁ, ସେଇଠୁ ପଳେଇବି।
କୁଆଡ଼େ ପଳେଇବୁ?
ରାଜନଗର ଯାଇଥାନ୍ତି, ସେଇଠୁ ପଳେଇବି।
ତୁ ଯୋଉ ଅଣ୍ଡା ଫଣ୍ଡା ଆଣିଛୁ, ହାପି ଆକ୍ଚୁଆଲି ଅଣ୍ଡା ଘରକୁ ନେଇକି ଆସିଛି, ଅଣ୍ଡା ଖାଇବ। ତୁ ଅଣ୍ଡା ଫଣ୍ଡା ଖାଇ ହଜମ କରିଦିଏ ହେଲା।
ହଁ, ମାନେ ସବୁ ସରୁ, ମୁଁ କହୁଛି ଦ୍ୱିପହରକୁ ଯିବା, ଆସିବା ଏକାଥରେ ସନ୍ଧ୍ୟା ହେଲେ ଆସିବା। ଆସିବା କ'ଣ, ସେଇପଟେ ଆନନ୍ଦପୁରରେ ଖାଇଦେଇକି ପଳେଇ ଆସିବା।
ଆରେ ମୁଁ କହୁଛି ଫିଷ୍ଟି କରିବା ନେଇ ସେଠି।
କି ଫିଷ୍ଟି?
ଚିକେନ।
ଚିକେନ ଫିଷ୍ଟି କରିବ?
ହଁ। ଆରେ ତ କ'ଣ କହୁଛି ତତେ କହୁଛି।
ଫିଷ୍ଟି କରିବୁ ସେଠି ସମ୍ଭବ ମତେ ଲାଗୁନି।
କି ଆମେ ବା କରିକି ଖାଇଛୁ, ସମ୍ଭବ ନାହିଁ କ'ଣ? ଅଳ୍ପ ପିଲା, ବେଶୀ ପିଲା ହେଲେ ସିନା ଅଧିକା କଷ୍ଟ ହବ। ଯଦି ଆମେ ଅଳ୍ପ ପିଲା ଯିବା ତ।
ଜାଗା ଫାଗା ସବୁ ଅଛି?
ସବୁ ଅଛି ଏବେ, କିଛି ଏବେ ଗହଳି
କିଛି ନାହିଁ। ମୁଁ ସେଇ କହୁଛି ଯିବା, ଖାଲି ଟିକେ ପିଛେଇ ତୋତେ ଡାକିଛି। ତୋତେ ମୁଁ ଫୋନ୍ କରି ପଚାରୁଥିଲି ଯିବା ନାହିଁ, ମୁଁ କହିଲି ମ୍ୟାଗି କରି ଖାଇବା, ତାପରେ ମୁଁ କହିଲି ନା, ଯିବା ଚିକେନ୍ କରି ଖାଇବା।
ମୋ ହିସାବରେ
ଚିକେନ୍ ମୁଁ ମୋର ଦେବି, ତୁମର ସଉଦା 10 ଟଙ୍କା 20 ଟଙ୍କା ଲେଖା ଦେଇଦେବ।
ନା, ସଉଦା କଥା ନୁହଁ, ମୁଁ କିନ୍ତୁ କହୁଛି ଚିକେନ ନ କରିକି ସେ ମ୍ୟାଗି ହିଁ କର ବେଷ୍ଟ, କିନ୍ତୁ ସନ୍ଧ୍ୟା ହେଇଯାଉ।
ମ୍ୟାଗି।
ମ୍ୟାଗି ଖାଇବା ପାଇଁ ପେଣ୍ଠ ଯିବ।
ଚିକେନ ଘରେ ଖାଇପାରିବୁ ନା? ଘରେ ଯାଇକି ଚୁପ୍ କରି।
ସେ ନଗଲେ ଚାଲୁନୁ।
ଯିବା, ଦ୍ୱିପହରୁ ଯିବା, ଯେମିତି ହେଲେ ଯିବା। ହଉ, ଆମର ଠିକ୍ ହେଲେ ମୁଁ କହୁଛି। ମୋ ପାଇଁ ଗୋଟେ ଅଣ୍ଡା ଆଣିବୁ ହେଲା, ମୋ ପାଇଁ ଆଣିବୁ ତ?
2ଟା 4ଟା 6ଟା।
ସେପଟେ ପଣା ପଡ଼ିବୁ, ସେପଟେ ଏପଟେ ପଳେଇଆ।
ଆମେ ଆଣିବୁନି। ହଁ।
ସେ କିଏ ତୋ ଭାଇ?
ଆମେ କିଛି କରିବୁନି।
କାହିଁ କରିବ?
ତମ ପାଇଁ ଆଣିବୁନି, ଆମେ ଯାଉଛୁ।
ଏ ଦେଖି ବସ, ଦେଖି ବସ।
ଏଇ ଅଣ୍ଡା ବ୍ୟତୀତ କିଛି ଆଣିବୁ ନା?
ଓ ଏଇ ସମସ୍ତେ ବସିଲେଣି।
ଆଉ କିଛି ଆଣିବି ନା ତ?
ନା।
ଏ
ଏ ଗରମ ହଉଛି ସାଙ୍ଘାତିକା।
କି ଦେଖୁନୁ କଣ ନାଳ ଫାଳ।
କାଇଁ ମତେ ଦିଏ, ମତେ ଅଣ୍ଡା ଦିଏ। ତୁ କହିଥିଲୁ ବା ଆଣିବୁ, ଦବୁ ନା? ହଉ ଯା, ପଳା ପଳା। ଫାଇନାଲି ସେ ଜିଦ୍ଦି କଲା, ମାନେ ଗୋଟେ ଅଣ୍ଡା ଆଣିଥିଲା, ଫଟେଇ ଦେଇଥିଲା ତ, ସେଥିପାଇଁ ସେ ଜିଦ୍ଦି କରି ଯାଇକି ଅଣ୍ଡା ନେଇକି ଆଇଲା। ଏ ଖାଏଗା ହୋ ଯାକେ। ଭାଇ ନୂଆ ଘର କରିବ ତ, ମୁଁ ଦେଖାଉଛି ଆପଣମାନଙ୍କୁ, ଆପଣମାନେ ଟିକେ ଦେଖନ୍ତୁ କେତେ ମାନେ କେତେ କଷ୍ଟ ସେ କରୁଛି। ଖରାବେଳେ ଖରାବେଳ ସାରା ସିଏ ବୁଲିକିରି ଏଠି ଜାଲ ବାନ୍ଧୁଛି। କାଲି ଏଠି ବାପ ପୁଅ 2 ଜଣ ମିଶି ଜାଲ ବାନ୍ଧୁଛନ୍ତି। କାଳେ ଏଠି ମାନେ କାଲି ପୂଜା ହେବ ତ ଏ ଜାଗା, ତ କାଳେ ଏଠି କୁକୁର ଫୁକୁର ସେପଟେ ପଶିଯିବେ। ତ ଗୋଟେ ସାଙ୍ଘାତିକ ପଲା ହିଁ ମରା ହେଇଛି, ବାଛି ବୁଛି 2 ଜଣ ଯାକ ଗୋଟେ ସାଙ୍ଘାତିକ ପଲା ମରା ହେଇଛି। ମୁଟୁ ଭାଇ, ଓ ପଲାରେ ରହିବୁ ନା କ'ଣ?